ସରିଲା ଖରା ଛୁଟି, ରାଜ୍ୟରେ ଖୋଲିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ଅଧିକାଂଶ ଜିଲ୍ଲାରେ ସକାଳୁଆ ସ୍କୁଲ ହେଉଛି। ସକାଳ ସାଢେ ୬ଟାରୁ ସାଢେ ୧୦ଟା ଯାଏଁ କ୍ଲାସ ଚାଲିଛି। କେନ୍ଦୁଝର, ଦେବଗଡ଼, ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଯାଜପୁର, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାରେ ସକାଳୁଆ ସ୍କୁଲ ହେଉଛି। ତେବେ କିଛି ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ୨୦ ତାରିଖ ଯାଏଁ ଛୁଟି ରହିଛି। ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ଆଜି ସ୍କୁଲ ଛୁଟି ରହିଛି। କାଲିଠୁ ଏହି ଜିଲ୍ଲାରେ ସ୍କୁଲ ଖୋଲିବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ନୟାଗଡ଼ରେ ଆଜି ଏବଂ କାଲି ସ୍କୁଲ ଛୁଟି ରହିଥିବା ବେଳେ ୨୦ରୁ ୨୨ ତାରିଖ ଯାଏଁ ସକାଳୁଆ ସ୍କୁଲ ହେବ। ସ୍ଥାନୀୟ ପାଣିପାଗର ସୂଚନା ଭିତ୍ତିରେ ଜିଲ୍ଲାପାଳମାନେ ସ୍କୁଲ ଖୋଲିବା ସମ୍ପର୍କରେ ଜିଲ୍ଲାସ୍ତରରେ ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ଦେଖି ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ, ସେ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଉଛନ୍ତି। ଏ ନିର୍ଦ୍ଦେଶ ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, କିଛି ସ୍ଥାନରେ ଆଜି ସାଢେ ୬ରୁ ସାଢେ ୧୦ ଯାଏ କ୍ଲାସ୍ ଚାଲିଛି। ଯେହେତୁ ପାଗକୁ ଦେଖି ନିଷ୍ପତ୍ତି ନିଆଯାଇପାରିବ, ଜିଲ୍ଲାପାଳ ଏ ନେଇ ନିଷ୍ପତ୍ତି ନେବେ, ତ କିଭଳି ଚାଲିଛି ସ୍କୁଲ ବର୍ତ୍ତମାନ ପାଇଁ?
ନିଶ୍ଚିତ ଭାବରେ ଆଜି କିଛି ଜିଲ୍ଲାରେ ମଧ୍ୟ ସ୍କୁଲ ଖୋଲିଛି ଏବଂ ଯଦିଓ ଉପସ୍ଥାପନ କମ୍ ରହିଛି, ତଥାପି ଛାତ୍ରଛାତ୍ରୀଙ୍କ ଭିତରେ ସେ ଉତ୍ସାହ ରହିଛି, କାରଣ ଛୁଟି ପରେ ଆଜି ସ୍କୁଲ ଖୋଲିଛି। ଆପଣ ଦେଖୁଥିବେ, ସ୍କୁଲ ଖୋଲିବା ପରେ ପିଲାମାନେ ପାଠ ପଢ଼ିବା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସମୟ ହେଉଛି ମଧ୍ୟାହ୍ନ ଭୋଜନର ସମୟ ଏବଂ ଯାହା ଗାଇଡ଼ଲାଇନ୍ ରହିଥିଲା ସେ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲକୁ ଖୋଲାଯାଇଛି। ଯେହେତୁ ପାଗ ଅନୁକୂଳ ରହିଛି, ତେଣୁ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସ୍କୁଲ ଖୋଲିଛି ଏବଂ ଆମେ ଅଛୁ କ୍ୟାପିଟାଲ ସ୍କୁଲରେ, ଯେଉଁଠିକି ଆପଣ ଦେଖୁଥିବେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ପ୍ରତିକ୍ରିୟା ନେବା ପିଲାମାନଙ୍କର ଯେ ଆଜି ଛୁଟି ପରେ ଆଜି ସ୍କୁଲ ଖୋଲିଛି, କେମିତି ଇଚ୍ଛା ହେଉଛି, ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି ନା ନାହିଁ?
ଆଜ୍ଞା ସାର୍, ଇଚ୍ଛା ହେଉଛି ପ୍ରବଳ। ଖୋଲିଛି ବୋଲି ସ୍କୁଲ ଇଚ୍ଛୁକ ଅଛୁ ଆମେ। ସ୍କୁଲ ଖୋଲି ନଥିଲା, ବୋରିଂ ଲାଗୁଥିଲା। ସ୍କୁଲ ଖୋଲିଲା, ଏବେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ମଧ୍ୟାହ୍ନ ଭୋଜନ ଆଜି ଦିଆଯାଉଛି, ମଧ୍ୟାହ୍ନ ଭୋଜନ ଠିକ୍ ଅଛି ତ?
ହୁଁ, ବଢ଼ିଆ ଲାଗୁଛି। ସ୍କୁଲ ଖୋଲିଲା, ଏବେ ପୁରା ବଢ଼ିଆ ଲାଗୁଛି। ସ୍କୁଲ ନ ଖୋଲିଲା ପର୍ଯ୍ୟନ୍ତ ମଜା ନଥିଲା। ରଜ ସରିଲା, ଏବେ ପୁରା ସ୍କୁଲକୁ ଆସିଲେ ଆହୁରି ମଜା ଲାଗୁଛି। ପାଠ ପଢ଼ା ହେଉଛି, ଆମକୁ ଭଲ ଲାଗୁଛି ଭାରି।
ଛୁଟିରେ ପୁରା ଏନ୍ଜୟ କଲ?
ହୁଁ।
ରଜ ଛୁଟିରେ ନିଶ୍ଚିତ ଭାବରେ ପିଲାମାନେ ଆପଣ ଦେଖୁଥିବେ, ଯେଉଁ ଗାଇଡ଼ଲାଇନ୍ ରହିଛି ଯେ କିଭଳି ସଫାସୁତୁରା କରାଯିବ, ଏ ପୂର୍ବରୁ ମଧ୍ୟ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଡାଇନିଂକୁ ସଫା କରାଯାଇଥିଲା। ଆଉ ଆପଣ ଦେଖୁଥିବେ ହାଇଜିନ୍ ସମ୍ପୂର୍ଣ୍ଣ ଭାବରେ ମେଣ୍ଟେନ୍ କରାଯାଉଛି। ଝିଅ, ଆଜି ସ୍କୁଲ ଖୋଲିଛି, ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ମଧ୍ୟ ଇଚ୍ଛା ଥିଲା ନା ନାଇଁ ଘରେ?
ହଁ।
ହଁ, ତ ପାଠ ପଢ଼ୁଛ ଆଜି?
ହଁ।
ପଢ଼ା ହେଲାଣି ତ? କ'ଣ କହିବ ଝିଅ?
ମୁଁ ତ କିଛି କହିବି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ପ୍ରସ୍ତୁତ କରାଯାଇଥିଲା, ଯାହା ଗଣଶିକ୍ଷା ବିଭାଗର ଗାଇଡ଼ଲାଇନ୍ ରହିଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହର ସହିତ ଆସିଥିଲେ ଏବଂ ସ୍କୁଲକୁ ଆସିଥିଲେ ଏବଂ ଖାଇଥିଲେ। ତ ଆପଣ ଦେଖୁଥିବେ ଛାତ୍ରମାନେ ମଧ୍ୟ ବେଶ ଉତ୍ସାହର ସହିତ ଆସିଛନ୍ତି ଏବଂ ଆଜି ସ୍କୁଲ ଖୋଲିଲା, ବହୁତ ଦିନ ପରେ ସ୍କୁଲକୁ ଆସିଲ, କେମିତି ଲାଗୁଛି ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ବି ଖାଉଛ?
ବହୁତ ଭଲ ଲାଗୁଛି। କେତେ ଦିନ ପରେ ସ୍କୁଲ ଆସୁଛୁ ଯେହେତୁ, ଆଉ କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା। ବେଳେବେଳେ ଇଚ୍ଛା ହୁଏ ସ୍କୁଲ ଆସିବାକୁ, ନ ଆସିବାକୁ, ସେବେ ସ୍କୁଲ ଆସିବାକୁ ଇଚ୍ଛା ହୁଏ। ଯେବେ ଅଧିକ ଛୁଟି ହେଉଛି ସେବେ ସ୍କୁଲ ଆସିବାକୁ ଇଚ୍ଛା ହେଉଛି।
ଆଚ୍ଛା, ତ ମଧ୍ୟାହ୍ନ ଭୋଜନ ଠିକ୍ ଅଛି ଆଜି?
ହଁ, ବହୁତ ଭଲ ଲାଗୁଛି ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ ଖାଉଛ ଏବେ, ଆଉ ପାଠ ପଢ଼ିଲ ଆଜି?
ଆଜ୍ଞା ସାର୍, ପଢ଼ିଲୁ, ଆଜି ପାଠ ପଢ଼ିଲୁ।
ସାର୍ ମାନେ କ'ଣ କହିଲେ?
ସାର୍ ମାନେ ପାଠ ବୁଝେଇଲେ, ମ୍ୟାଥ୍ ବୁଝେଇଲେ, ସବୁ ବୁଝିଲୁ ସାର୍।
ଘରେ ଥିଲାବେଳେ ମଧ୍ୟାହ୍ନ ଭୋଜନ ଖାଇବାକୁ ଇଚ୍ଛା ହେଉଥିଲା ନା?
ଆଜ୍ଞା ସାର୍, ମଧ୍ୟାହ୍ନ ଭୋଜନ ଖାଇବାକୁ ଇଚ୍ଛା ହେଉଥିଲା ସାର୍।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ସ୍କୁଲ ଖୋଲିଛି, ପିଲା କେତେ ଉପସ୍ଥାପନ ରହିଛି ଏବଂ ପିଲାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ନାଇଁ, ପିଲାଙ୍କ ଭିତରେ ତ ଯେତିକି ଆସିଛନ୍ତି ବହୁତ ଉତ୍ସାହିତ ଅଛନ୍ତି, କିନ୍ତୁ ତଥାପି ଉପସ୍ଥାନ ଆଜି କମ୍ ଅଛି କମ୍ପାରେଟିଭଲି।
ପିଲାମାନେ ଟିକେ ଦ୍ୱନ୍ଦ୍ୱରେ ରହିଲେ।
ହଁ, ଦ୍ୱନ୍ଦ୍ୱରେ ରହିଲେ। ତା ଛଡ଼ା ଆମର ଉପସ୍ଥାନ ରହିବା କମ୍, ପିଲା ହଷ୍ଟେଲ ପିଲା ବହୁତ ଆମର, ତେଣୁ ସେମାନେ ସବୁ ଘରକୁ ପଳେଇଥିଲେ, ତେଣୁ ସେ ଦ୍ୱନ୍ଦ୍ୱରେ ଆଉ ଘରକୁ ଫେରି ନାହାନ୍ତି, ହଷ୍ଟେଲ ପିଲା ଆସିନାହାନ୍ତି, ତେଣୁ ଉତ୍ସାହ ବହୁତ ଖୁସି ଅଛନ୍ତି।
ପିଲା ଉତ୍ସାହର ସହିତ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟାହ୍ନ ଭୋଜନ ପାଇଁ କେମିତି କରାଯାଇଛି?
ନାଇଁ, ଆମର ତ ଅକ୍ଷୟ ପାତ୍ର ଦେଉଛି, କିନ୍ତୁ ଆମ ପାଚିଆ ମାନେ ଆସି ପୁରା ତା ଥାଳି ମୁଁ ଦେଖୁଥିଲି ପରିଷ୍କାର ଭାବରେ ସବୁ ସଫା କରୁଛନ୍ତି। ପିଲାମାନେ ବି ଭଲ ଇଏ ହାଇଜିନିକ୍ ହାତ ଫାତ ଧୋଇକି ଖାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ମଧ୍ୟ କହୁଥିଲେ ଯେ ହାଇଜିନ୍ ମେଣ୍ଟେନ୍ କରାଯାଉଛି ଏବଂ ପିଲାଙ୍କ ଭିତରେ ସେଇ ଉତ୍ସାହ ରହିଛି, କାରଣ
ଯେହେତୁ ଖରା ଛୁଟି ପରେ ସ୍କୁଲ ଖୋଲିଛି, ପିଲାମାନେ ରଜ ପରେ ପରେ ସ୍କୁଲକୁ ଆସିଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।